ଟିକେ କେବେ କେବେ କେନ୍ତା କେନ୍ତା ହେଲା କହ, ଟିକେ କହ ଭଞ୍ଜା।
ମୋରଟା ତ 4 ତାରିଖ ହେଇଗଲା।
4 ତାରିଖ ଦିନ କେତେବେଳେ ତମରଟା ହେଲା?
12 ବଜେ।
ଖତମ ପୁରା ନିକେ ପୁରା ଖମାରୀ ବାବୁ।
ମୁଡ୍ ଖରାପ ଭାଇ।
କାଣା କହବ ଆରୁ?
ଜାଣିଲା ହେନ୍ତା ହେଇଛେ ବେଲେ ଏତେ ମେହନତ କରିଥିବ 7 ବର୍ଷ 8 ବର୍ଷ, ଇନଷ୍ଟାଗ୍ରାମର ନିଜର ଗଲତି ଲାଗି ଯେତେବେଳେ ଆଇଡି ଡିଲିଟ୍ ହେଇଯିବା ନା, ବହୁତ ବାସି ଭାଇ ନିଜର।
ଫାଇନାଲି ଆମର ଯୋଗେନ୍ଦ୍ର ଦାଦା ବି ଆସିଲେ। ଲାଖ ଲାଖ ଭିଡ଼ିଓ ପଠେଇ ଦେମି।
ପ୍ରୋ ମ୍ୟାକ୍ସ କିଣିଲେ ବୋଲିକି ତାଙ୍କର ଆଇଡି
ଆଇଡି କିଛି ନି ହେବା। ଅଲ୍ଟ୍ରା। ହ୍ୟାଲୋ ପାର୍ଟନର, ଡିମୋଟିଭ ହେବାର ନିନ, କିଛି ଭାବବାର ନିନ, କାଁ ବୋଇଲେ ସଙ୍କଟଟା ହଉଛି ହେଲା ତିଆର କାଁ କର୍ମା କହନ। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? आपके ଭଲ ଥିବେ। ଆପଣଙ୍କ ପ୍ୟାର ସପୋର୍ଟ ଆଶୀର୍ବାଦରୁ ମୁଇଁ ଭଲରେ ଅଛେ। ଫିଲହାଲ ଚାଲିছে ଆମର ଆଡ଼େ ଖରା ଦିନରେ ବର୍ଷା ପା, ଆଉ ବହୁତ ବର୍ଷା ହଉଛି ରାତିରେ ରାତିରେ। ହର ରୋଜ ହେଲାନ 5 ଦିନ କଣ୍ଟିନ୍ୟୁ। ସକାଳନ ଠିକ୍ ଖରା କରୁଛେ, ସନ୍ଧ୍ୟା ହେଲେ ହିଁ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ପବନ ଆରମ୍ଭ ହେଇଯାଉଛି। ଆଉ ବହୁତ ଦୁଃଖର କଥା ହେ ଭାଇ, କାଣା କହେମି, ଇନଷ୍ଟାଗ୍ରାମର ହାଲତ ତ ଜାନିଛ। ଫିଲହାଲ ହେଇଗଲାନ ୱାନ୍ ୱିକ୍, ତ ଆମର କ୍ରିଏଟର୍ ମାନଙ୍କର ସାଙ୍ଗେ ବହୁତ ମାନେ ଖରାପ ଚାଲିଛେ ବର୍ତ୍ତମାନ। ଏତେ ମାନେ ତଲକେ ହେଇଯିବା ଇନଷ୍ଟାଗ୍ରାମ କେ ଭାବି ନିଥିର୍। କାଁ ଯେ ବେଲେ ଦେଖ, ପହଲା ତ ମୋର୍ ଭଞ୍ଜାର ଆଇଡି ଉଡ଼ଲା, ତାରପରେ ଫିର୍ ସେକେଣ୍ଡ ଆଇଡ଼ିରେ ବନେଇଥିଲେ, ସେକେଣ୍ଡ ଆଇଡି ବି ସସ୍ପେଣ୍ଡ ହେଇଗଲା। ଫିର୍ ତାକର ବାପାର ଆଇଡି ପଲେଇଗଲା, ଭାନୁମତି କମେଡ଼ିଆନ୍ ପଲେଇଗଲା, ତାକର ବହିଆର ଆଇଡି ପଲେଇଗଲା। ବହୁତ ସାରା ହିନ୍ଦୀ କ୍ରିଏଟର୍ ମାନଙ୍କର ଆଇଡି ଉଡ଼ି ଯାଉଛି, ଯେମାନଙ୍କର ମିଲିୟନ୍ ଅଛି। ଆମେ ତ କେନ୍ କ୍ଷେତର ମୂଲିଆ ଭାଇ, କାଁ ଯେ ବେଲେ ଛାଣ, ଆମର ହଜାର ଅଛି, ମାନେ ଲାଖ ବି ନିନ। ତାରପରେ ଆଜି ରିସେଣ୍ଟଲି ସକାଳ ସକାଳ ଏବେ ହିଁ ତ ଆମର ଆଲୋକ ଖମାରୀ ପାର୍ଟନରଙ୍କର ବି ଆଇଡି ଉଡ଼ିଗଲା, ଯେନ୍ଟାକି ତାଙ୍କର 80-84 କେ ପାଖାପାଖି ଲାଖେ ପୁରୀ ଯାଇଛି। ତାର କେତେ ଦିନ ଗଲେ 80-84 କେ ହେଇଯାଇଥିଲା ନା ଫଲୋଅର୍ସ। ତ ଚାଲ ପିଲା ଏବେ ବାହାରି ପଡ଼ିଛେ, ଯିମା। ଆଜି ରବିବାର ମାର୍କେଟ ବି ଅଛି, ବୁଲି ବୁଲା କରି ଆସ୍ମା। ହେଥିଲାଗି ମୁଇଁ କହେସି ବେଷ୍ଟ ମାନେ ୟୁଟ୍ୟୁବ୍ ପ୍ଲସ୍ ଫେସବୁକ୍, ଏ ଦୁଇଟା ଜିନିଷକେ କେନ୍ସି ଲୋକ ନି ପାରନ୍। ଯେତେ ଆପ୍ ବି ବାହାରିବା ସବୁ ଟିକଟକ୍ ଫିକଟକ୍ ଏନ୍ତା ଆପ୍ ମାନେ। ତ କାଣା କର୍ମୁ ଭାଇ, କାଣା ହଉଛେ କହି ନି ପାରେ। ମୋର୍ ଆଇଡି ଏବେ ତ ଗଛେ ତାଲି କେତେବେଳେ ଉଡ଼ିବା, କାଣା ହେବା ସେଟା ମୁଇଁ ବି ନି ଜାନବାର୍। ତ ଚାଲ ବାହାରି ପଡ଼ିଛେ ଆମେ ଘରୁ ଯିମା। ପହଲା ତ ଭଞ୍ଜାର ଘର ଯିମା, ଭଞ୍ଜାଙ୍କର ସାଙ୍ଗେ ଖମାରୀ ଘର ଯାଉଛନ୍ ଦେଖମା। ଦେଖ 8 ବାଜିଲାନ, ଏତେ ତ ଖରା ବହୁତ କରେ, ବାକି ଆଜି ବର୍ଷା ହଉଛେ 2-3 ଦିନ ହେଲା, ହେଥିର୍ଲାଗି ଦେଖ ମୌସମ ପୁରା ତଗଡ଼ା ଅଛେ। ଚାଲ ସ୍କୁଟି ଧରିକିରି ବାହାରି ପଡ଼ିଛେ ମୁଇଁ ଏବେ। ଘରୁ ବାହାରି ପଡ଼ନି ମୁଇଁ, ଆଉ ବର୍ଷା ହେଇଛେ ତ ଏତେ ଖରା ନି ଜଣା ପଡ଼ବା, ଥଣ୍ଡା ଥଣ୍ଡା ଫିଲ୍ ଆସୁଛେ ସକାଳୁ ସକାଳୁ ପୁରା ମସ୍ତ। ରୋଡ ରାସ୍ତା ବି ଅଷାଢ଼ ମାସର ଫିଲ୍ ଆସୁଛେ, ମାନେ ୱାନ୍ ୱିକ୍ ହେଇଗଲା ନା କଣ୍ଟିନ୍ୟୁ ବର୍ଷା ହଉଛେ, ଏଥିର୍ଲାଗି। ଚାଲ ପହଲା ଯିମା ଆମର ଘରନୁ ଭଞ୍ଜା ଘର। ଭଞ୍ଜା ତ ପୁରା ଡିମୋଟିଭ ହେଇଗଲେନ ପୁରା ସୋସିଆଲ ମିଡ଼ିଆ କେ ନେଇକରି, ମାନେ ଇନଷ୍ଟାଗ୍ରାମ କେ ଖାସ କରି, ୟୁଟ୍ୟୁବ ଫେସବୁକ୍ କେ ନେଇକରି ମୋଟିଭ ଅଛନ୍ ତାଲି। ଚାଲ ଯିମା। ହେଲେ ପେଟ୍ରୋଲ ଟିକେ ପକଉଛେଁ ଏବେ। ଆଉ ଆମର ଆଡ଼େ ପୁରା ଆକ୍ଚୁଆଲି ଭଲ୍ ନିୟମଟେ କରାହେଇଛେ, ବହୁତ ସୁନ୍ଦର ନିୟମ, ନିଜର ଜୀବନର ସୁରକ୍ଷିତ ଲାଗି। ଏ ଦେଖ, ବିନା ହେଲମେଟରେ ପେଟ୍ରୋଲ ଦିଆଯିବ ନାହିଁ। ତ ଯେନ୍ ବି ମାନେ ଆମର ଇଏ ଆସୁଛ, ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକ ହଉ, ଉଦୟନବନ୍ଧ ହଉ କି ଆମର ଲାଠୋର ଯିବା ରାସ୍ତା ହଉ, ବିନା ହେଲମେଟରେ ପେଟ୍ରୋଲ କେନ୍ସି ପେଟ୍ରୋଲ ପମ୍ପରେ ନେଇ ଦେବାର। ତ ହେଲମେଟ୍ ୟୁଜ୍ କର, ନିଜର ସେଫ୍ଟି, ପରିବାର ସୁରକ୍ଷା, ନିଜର ଜୀବନ ସୁରକ୍ଷା, ବହୁତ ବଢ଼ିଆ ପଦକ୍ଷେପ। ସମସ୍ତେ ହେଲମେଟ୍ ୟୁଜ୍ କରବାର କଥା, ନିଜ ଲାଗି ଲୋକ ଭାବସନ୍ କେନ୍ତା ନି ଦେବାର କାଣା ଏମିତି ଭାବୁଥିବେ। ତ ଚାଲ, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍, ସବୁଆଡ଼େ ଏନ୍ତା ନେଲେ ଲୋକର ଜୀବନ ସୁରକ୍ଷିତ ରହେତା। ବହୁତ ମୁଇଁ ପହଞ୍ଚିନି ମଞ୍ଜାର ଘରକେ ଦେଖ, ଆଉ ଯେନ୍ ବି ଆସୁଛ ଆମର ଏରିଆ ଥିଲେ ହେଲମେଟ୍ ପିନ୍ଧିକି ରହିବ। କାଁ ବୋଲଛ ଭଞ୍ଜା?
ଏନି ତ ପେଟ୍ରୋଲ ନି ଦେବା।
ଆକ୍ଚୁଆଲି କେନ୍ତା ଭଞ୍ଜା, ଭଲ୍? ଭଲ୍ କାଣା ଆରୁ କାଣା ଭଲ୍?
ଆଇଡି ତ ସସ୍ପେଣ୍ଡ। ଆଇଡି ତ ଆମର ପରିବାର ସବକର ସସ୍ପେଣ୍ଡ।
ଭଞ୍ଜାର ଫେସ୍ ଦେଖିକରି ଜାଣୁଥିବ ଖୁସ୍ ଅଛେ, ଖାଲି ଉପରେ ଟିକେ ଏଥିର୍ ଲାଗି କି କାଁ କର୍ମା ହେଲନି ଭଞ୍ଜା, ହେଟା ବାବାର ବି ନିନ, କାଁ କର୍ମା ଆରୁ, ଯେନ୍ଟା ହେବାର୍ ଥିସି ତ ହେସି। ଦେଖୁଛ କି ଏଟା ବିନା ହେଲମେଟ୍ ତି ଉଡ଼ଲାନ। ତ ଚାଲ ଭଞ୍ଜା କହ ଟିକେ, କେବେ କେବେ କେନ୍ତା କେନ୍ତା ହେଲା କହ ଟିକେ, କହ ଭଞ୍ଜା।
ମୋରଟା ତ 4 ତାରିଖ ହେଇଗଲା।
4 ତାରିଖ ଦିନ କେତେବେଳେ ତମରଟା ହେଲା?
12 ବଜେ।
ଖତମ ପୁରା ନିକେ ପୁରା ସସ୍ପେଣ୍ଡ କରିଦେଲା ଆର୍ ଅପିଲ ଅପସନ୍ ଦେଖେଇଥିଲା?
ହଁ, ଦେଖେଇଥିଲା।
ଅପିଲ କରିଥିଲ?
ହଁ।
ରିଟର୍ନ ନି ହେବାର୍ କି ନି?
ନାଇଁ।
ଆଉ ତାରପରେ ତମର ସେକେଣ୍ଡ ଆଇଡି?
ହେ ବି ହେଇଥିଲା, ଫେର୍ ଆସିଲା।
ଫେର୍?
ଫେର୍ ହେଇଗଲା।
ଫେର୍ ହେଇଗଲା। ତାପରେ ତାଙ୍କର ଆକ୍ଚୁଆଲି ପହଲା ହେଇଥିଲା ତାଙ୍କର ଆଇଡି 4 ତାରିଖ, ତାରପରେ 2 ଦିନ ଗଲା ପରେ ତାଙ୍କର ସେକେଣ୍ଡ ଆଇଡି ଥିଲା, ହେଟା ବି 20,000 ଫଲୋଅର୍ସ ପୁରି ଯାଇଥିଲା ନା, ହେଟା ଜିଥିଲା, ଫେର୍ ଆସିଲା, ଫେର୍ ପଲେଇଗଲା।
ବି ହେଇଗଲା, କବିତାର ବି ହେଇଗଲା।
ତାପରେ କାଲି ତ ତାଙ୍କର ବାପାଟା ବି ପଲେଇଗଲା, ତା ଭାଞ୍ଜିଟା ବି ପଲେଇଗଲା। ଆଜି ଫେର୍ ଖମାରୀ ବାବୁଟା ବି ଗାୟବ ହେଇଗଲା, ଆଲୋକ ଖମାରୀଟା ବି ଗଲା। ତ ଚାଲ କାଣା କର୍ମା ଭାଇ।
ମୁଇଁ ପୋଷ୍ଟ କରମି ବୋଲଥିନି।
ଭାବ 20K ରେ ବନିଥିଲା ନା ନି ମଞ୍ଜା ଦେଖ। ଆକ୍ଚୁଆଲି ଭାବ, ଫିର୍ ବି ଯଦି ଇନଷ୍ଟାଗ୍ରାମ ଏନ୍ତା କରୁଛେ ବେଲେ ଆମର ସାଙ୍ଗେ କାଣା ଆର୍ କହମୁ ଭାଇ। ଯୋଉ ମାଇଣ୍ଡ କେ ଫ୍ରି କରବା ଲାଗି ବୁଲି ବୁଲା କରି ଆସ୍ମୁ ବୋଲି ଭାବନି। ଆଉ ଏବେ ଯିମା ଆମେ ଲାଠୁର ଆଡ଼େ, ତାପରେ ଖମାରୀ ବାବୁ ଘର ବି ଯାଉଛୁଁ। ଚାଲ ଦେଖମା କେନ୍ତା କାଣା ହେଲା, ତାଙ୍କର ଆଇଡି ବି ପଚରାମୁ ଭାଇ, କାଣା ହଉଛି ବୁଝି ନି ପାର। ସବୁ କ୍ରିଏଟର ଯେନ୍ ମାନେ ପୁରା ଇନଷ୍ଟାଗ୍ରାମରେ ଡିପେଣ୍ଡ ଥିଲେ, ସେମାନଙ୍କର ତ ଅସୁବିଧା ହେବା ହିଁ ଭାଇ, କାଏଁ ଦୁଇ ପଇସା ନୁ ରୋଜଗାର ବି ହଉଥିଲା।
ଏବେ ହେଲମେଟ
କାଣା କହମୁ ଆରୁ, ଛାଣ, ଚାଲ ଯିମା ଦେଖମା କାଣା ହଉଛି ଯେ, ବୁଲି ବୁଲା କରିତେ ଆସ୍ମା, ମାଇଣ୍ଡ ଫ୍ରି କର୍ମା। ହେଲମେଟ୍ ପିନ୍ଧ, ବେସ୍ ପେଟ୍ରୋଲ ମିଲବା। ହେଲେ ଆମେ ପହଞ୍ଚିଲୁ ଲାଠୋରକେ। ଆଉ ଲାଠୋର ଆକ୍ଚୁଆଲି ଆଜି ରବିବାର ମାର୍କେଟ ହେ, ତ ହର ସଣ୍ଡେ ଆଉ ହର ୱେଡନେସଡେ ଦିନ ଆମର ଏନ ମାର୍କେଟ ଆସି, ତ ଭିଡ଼ ଟିକେ ଟିକେ ଲାଗୁଛି। ଇଆଡ଼େ ରାଇଟ୍ ସାଇଡ଼୍ରେ ବଜାର ଅଛି। ପହଲା ତ ନାସ୍ତା କର୍ମୁ, ତାହେଲେ ଏଇ ଭୋକ କଲାନ। ଚାଲ, ଏବେ ଅଛୁ ଆମେ ମାର୍କେଟରେ। ଆଉ ମାର୍କେଟରେ କାଁ କାଣା ମିଲ୍ସି ଆମର ବଜାରରେ ଦେଖୁଛେ। ଏଇଟା ପୁରୁଣା ମାର୍କେଟ ଆକ୍ଚୁଆଲି। ଏଇଟା ଏନ ମୋର ଆଇ ଦାଦି ଦିନ ଏଇ ମାର୍କେଟ ଅଛି, ମୁଇଁ ଜାନ୍ସି। ମାନେ ଚାଲି ଚାଲି ଆସୁଥିଲେ ମାର୍କେଟକେ। ତରବୁଜ ତ ଭାଇ କେତେ ଛୋଟ ଛୋଟଟା ମିଲୁଛି ଦେଖ। କେତେ ନଉଛ ତରବୁଜ? ପିସ୍ ହିସାବେ ଦଉଛ କେଁ? ହାଁ, ପିସ୍ ହିସାବେ ଦଉଛ କି କିଲୋ? ଗୋଟେ କେତେ ଟଙ୍କା? ମୁଞ୍ଜା 10 ଟଙ୍କା ହୋ। ନାଇଁ, ମୁଁ କେତେ ଦୁଇଟା ଆସ ମିତ୍ର ନୁ ଚାଲ। ତ ଏଇ ମାର୍କେଟ ଆକ୍ଚୁଆଲି ବହୁତ ପୁରୁଣା ମାର୍କେଟ, ମୋର ଆଇ ଦାଦି ଦିନୁ ଚାଲି ଆସୁଛେ ବହୁତ ଦିନୁ। ଆଉ ଲକି ବଜାରକେ ଆଗଲି ଚାଲତେ ଚାଲତେ ଆସୁଥିଲେ ଆମର ଘାଟି ପାର କରି କରି। ବର୍ଷା ହେଇଛି ତ ଦେଖୁଛ କେନ୍ତା କାଦ ହେଇଯାଇଛି। ଭୋଗା କୁଲା ଟୁପା ସବ ମିଲୁଛି ଭାଇ ଇନ। ଦେଖ, ବହୁତ ପୁରୁଣା ବଜାର ଭାଇ, ସବୁ ମିଲୁଛି। ମୁଗଫଲି ଦେଖ, ଶାଗ ଦେଖ, କୁଲେର ଡାଲ ବି ମିଲୁଛି। ଦେଖ, ସବୁ ଜିନିଷ ମିଲୁଛି ଏଇନ ମସ୍ତ। କାକେର ଫାକେ ବି। ଚାଲ, ବହୁତ ଦିନ ଆସିছে ଆମେ ଲାଠୋର ବଜାରକେ ବି। ଭଲ ଲାଗୁଛି, ଭିଡ଼ ଅଛି ସବୁଦିନ, ସବୁ ସଣ୍ଡେକେ ଭିଡ଼ ରହିସି ଏକା ଆମର ଏଇ ମାର୍କେଟଟା। ସବୁ ଶାଗ ମିଲୁଛି ଦେଖ। କୁଲେର ଡାଲ କେତେ ନଉଛ ଭାଇ? ହଁ, କେତେ? 10 ଟଙ୍କା ଆଜ୍ଞା ପାଇକେ? କେନ୍ତା ହିସାବେ ଦଉଛ? ଓହୋ, ନାଇଁ ନଗେ, ଠିକ୍ ହେ। ଚାଲ, ମୁଗଫଲି ଅଡ଼ା କେତେ ନଉଛ ଭାଇ? ହଁ, ଦୁଇ ଅଡ଼ା 50 କେଁ? ବୋଲେ ଅଡ଼ା 25 ବୋଲ, ବଢ଼ିଆ ଅଛି, ଠିକ୍ ଅଛି ରେଟ୍। ହଁ, କୋକଡ଼ୋ ଆଜ୍ଞା ଏଇଟା କେତେ ଟଙ୍କା ନଉଛ କିଲୋ? ହଁ, ପାଇ 30। ଠିକ୍ ଆସୁଛୁ କେଜେ ନେମୁ ରହ। ଦେଖ ଭାଇ, ଖଦରା ଜିନିଷ ମାନେ ମିଲୁଛେ ଆମର ମାର୍କେଟରେ। ଆଉ କାଣା କହମି ମାର୍କେଟର କଥା, ବହୁତ ଦିନ ପରେ ଆସିଲେ ଭଲ ବି ଲାଗୁଛି। ଆଗେ ମୁଇଁ ମାର୍କେଟକେ ଆସେ ସାଇକେଲରେ, ମୋର ବାପା ଆସେ, ମାନେ ବହୁତ ଥର ପିଆଜ ବି ଆନିଛେ, ଚାଲି ଚାଲି ଆସେ ବୋଲେ ମଜା ଲାଗେ। ସବୁଦିନ ବୋଲେ ଆସିକରି ଏବେ ତ ଆସିବି ନି ପାରବାର ଲାଠୋର ମାର୍କେଟକେ ଆମେ। ଚାଲ, ଏ ଦେଖ, ସବୁଲେ ମୁଗଫଲି ଏବେ ବାହାରି ନା ତ ସବୁଲେ ଆସିଯାଉଛି। କେନ୍ଟା ଏରିଆ ମାନଙ୍କୁ ଏଇଟା ସବୁ ମସଲା ମାନେ ମିଲସି। ଦେଖ, ବଢ଼ିଆ ଜିନିଷ। ଆମର ଲାଠୋର ମାର୍କେଟରେ ଦେଖ, ବାନି ବାନି ଶାଗ ମିଲୁଛେ। କାଁ କାଁ ଭାଜି ମାନେ ଯେ ମୁଇଁ ନା ଅଧା ନି ଜାନେ। ଏଟା ତ କୁଲେର ଶାଗ। ବଢ଼ିଆ ହେ, ଚଲ। ସବୁ ସେଡ଼ା ବି ମିଲୁଛେ ଦେଖ। ବହୁତ ଦିନ ପରେ ଏଇଟା ଆମେ ଲାଠୋରରେ ଚୁସ୍କି ଖାମୁ। ମୋର ଚ୍ୟାନେଲରେ ତାଙ୍କର ଭିଡ଼ିଓ ବି ଅଲରେଡ଼ି ଅଛି। ବହୁତ ଦିନ, 3 ବର୍ଷ ପରେ ଏଇଟା ଆସିଛେ ଦୋକାନକେ। ଆଉ ସେମ୍ ଜାଗାରେ ସେ ଦୋକାନ ଅଛି, ସେମ୍ ଜିନିଷ ବନଉଛନ୍ ପୁରା ଏତେ ଦିନ। ମଞ୍ଜା ଏଇଟା ଫାର୍ଷ୍ଟ ଟାଇମ୍ ଖୋଜତ ପାରିଲା ନି ମଞ୍ଜା ଖାଇଛି ନା ଡୁଲା ମଞ୍ଜା ଖାଇଛି ନି କାଉନ୍ତି ଥିସି କି ନି ହେଥିର୍ ଲାଗି ଟିକେ। ଚାଲ, ଆମେ ପହଞ୍ଚିନୁ ଗାଇଜ୍ ଯାହା ଘରକେ ଆସିବାର ଥିଲା ତାଙ୍କର ଘରକେ। ଆର୍ ସେମାନେ ଇନ ଅଛନ୍। ଆଲୋକ ଟୁ ଇଆଡ଼େ ଟିକେ ମୁହଁକେ ଦେଖା, କାଣା କହିବାକେ ଚାହବ?
ମୁଇଁ କହିବାର ଲାଗି ଯାଉଛେ, ସବକର ଆଇଡି ସସ୍ପେଣ୍ଡ ହଉଛେ।
ହେବା।
କିଏ ବି ପ୍ୟାନିକ ହେବାର ନି ନା।
ବେସ୍, ଏତି ମନ ଦୁଃଖ କରବାର ନାଇଁ ନା।
ହଏ।
ଏକ ତ ହେବା ବେଲେ ସବକର ହେବା।
ଶାନ୍ତିରେ ଯେନ୍ଟା ହଉଛେ ଡିସିଜନ ନେବ।
ଠିକ କହିଲ।
ଆରୁ ଆରାମ ସେ ସଲ୍ଟ ଆଉଟ୍ ହେଇଯିବ।
ଏତି କିଛି କିଛି କଥା ନାଇଁ ସେ। ଆଉ ନାଇଁ ହେଲେ କାହାର ନି ଆସେ, ହେବା ବେଲେ ସବକର ହେବା, ସିଧା କଥା।
ପ୍ରୋବ୍ଲେମ ଅଛେ ମାନେ ସଲ୍ୟୁସନ ବୁଝିଲ?
ବି ଅଛି ଆକ୍ଚୁଆଲି। ଚାଲ, ଗଛ ଅଛେ ବେଲେ ତ ଛାୟା ଦଉଛେ ଦେଖୁଛ, ହେନ୍ତା ଭାଇ କଥା। ହେରି ଲୋକ ହେଥିଲେ ଇଲେ ହିରୋ ହିରୋ ଭାଇ ଦିଶଛନ୍ ଦେଖ।
ବାସ୍, ବାସ୍। ହେଲା।
ଆଉ ଇଆଡ଼େ ଆସି ହରିଶଙ୍କର ଯାଇ ପାରବ, ପାଟନାଗଡ଼ ଆଡ଼େ ଯିବ, ବଲାଙ୍ଗୀର ଆଡ଼େ ଯାଇ ପାରବ। ଆଉ ହଞ୍ଜା ଦେଖ, ଏଇଟା କାଣା ଜାଣିছে ହଞ୍ଜା? ଏ ପୋଜ ଦଉଛୁ, ଫଟୋ ମାଗେ। ହଁ, ଠିକ ଅଛି, ଚାଲ।
ବିଜେପି ପାର୍ଟି ଏଟା।
କାଣା କହୁଛ? କିଛି ନି କହେ ନା ବୋଲ। ପହଞ୍ଚିନା ଆଲୋକ ଘରକେ। ଆଉ FZ ଭାଗି ଆସିଛି ଇନକେ ଦେଖ, MT କେ କେନ୍ ଆଡ଼େ ଗାୟବ କରିଦେଇଛନ୍। ଚାଲ, ଫାଇନାଲି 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 ଜୁହାର ଜୟ ମା ସମଲେଇ। ଆମେ ପହଞ୍ଚିନା ଆଲୋକ ପାର୍ଟନର ଘରକେ। ଆଉ କାଣା କହମି ଭାଇ, କଥା ଦେଖୁଛ, ଥଣ୍ଡା ଥଣ୍ଡା ମାହୋଲ ଲାଗୁଛେ। ମୌସମ ସୁଧରି ଗଲା ପରେ ଟେନସନ୍ ବଢ଼ିଗଲା। ଇଆଡ଼େ ଅଛନ୍ ଆମର କମାରୀ ବାବୁ।
ମୁଡ୍ ଖରାପ ଭାଇ।
କାଣା କହବ ଆରୁ?
ସେ ବେଲେ ଏତେ ମେହନତ କରିଥିବ, 7 ବରଷ, 8 ବରଷ, 5 ବରଷ ଦେବ ଗୋଟେ ଜିନିଷରେ, ଆଉ ଯେତେବେଲେ ଏତ୍କି ମେହନତ କରିକିନା ଟିକେ ସକ୍ସେସ୍ ହେବ, ଆଉ ଇନଷ୍ଟାଗ୍ରାମର ନିଜର ଗଲତି ଲାଗି ଯେତେବେଲେ ଆଇଡି ଡିଲିଟ୍ ହେଇଯିବା ନା, ବହୁତ ବାସ୍ତି ଭାଇ। ନିଜର ବି କିଛି ଭୁଲ ନି ଆମର।
ଆକ୍ଚୁଆଲି ଭୁଲ ଯଦି ଆମେ କରିଥିତୁ ଆର୍ ଯଦି ଆଇଡି ଗୋଟେ ଲୋକର ଯୋଉଥିତା, ସେତେବେଳେ ଲାଗତା କି ନାଇଁ ଭୁଲ ମୁଇଁ କରିଥିନି। ବାକି ସବେ ତ ଭୁଲ ନି କରବାର୍ ନ, ଯେନ୍ତା କି ଛନ୍ ଭାନୁମତି କମେଡ଼ିଆନ।
ତପେଶ୍ୱର ଭଞ୍ଜା, ହିନ୍ଦୀର ବଡ଼ ବଡ଼ କ୍ରିଏଟର ମାନେ।
ଚାଲ, ତପେଶ୍ୱର ଭଞ୍ଜାର ତାଙ୍କର ସିଷ୍ଟର କାଣା କରିଥିଲେ?
ବାସ୍, ଆଉ ଗୋଟେ କଥା ମାନିକରି ଚାଲ।
ହଁ।
ଆମେ ପ୍ରମୋସନ କରିଦେନୁ, ତମେ ପ୍ରମୋସନ କରିଦେଲ, ଭାନୁମତି ବି କରିଦେଲା। ଶୋଭା ବ୍ଲଗ କାଁ କରିଥିଲେ?
ହଏ, ଶୋଭାର ବି ଆଇଡି ଉଡ଼ିଗଲା। ଆର୍ ଏନ୍ତା ହେଇଛି କି ତମେ ଯଦି ଯାରଟା ଉଡ଼ଲା ଥରେ, ନୂଆ ଆଇଡି ଗୋଟେ କ୍ରିଏଟ୍ କରିଛେ, ନୂଆ ଆଇଡି ବି ସସ୍ପେଣ୍ଡ ହେଇଛେ, ସେଟା ବଡ଼ କଥା ସବ କନୁ ବୋଲେ କ୍ୟାଁ ବୋଲବ ଭାଇ? ତୁରନ୍ତ ହଟେଇ ଦଉଛେ।
ତମରଟା ଆଜି ସକାଲେ ଏକା ରିସେଣ୍ଟ ହେଇଛି କି?
ହଁ।
ତ ଅପିଲ ଫପିଲ ଚାଲିଛି ତ?
6 ବଜେ ଆଡ଼େ ହେଲା। ହଁ।
ଅପିଲ ଚାଲିଛି ତ?
ହଁ, ସବୁ ହେଇଛି।
ତ ଅପିଲ କରି ଦେଖୁଛନ୍, ରିକଭରି କରବାକେ ଟ୍ରାଏ କର୍ମା। ବାକି କଣ୍ଟିନ୍ୟୁ ଏବେ ଆମର ଫେସବୁକ୍ ଆର୍ ଖାସ କରି ୟୁଟ୍ୟୁବରେ ଲଙ୍ଗ ବ୍ଲଗ୍ ମାନେ ଆସବା। କାଁ ବୋଲଛ? ଯେନ୍ତା ବ୍ଲଗ୍ ଆଗରୁ କରୁଥିନୁ ହେନ୍ତା ଏକା ବ୍ଲଗିଂ କର୍ମା କଣ୍ଟିନ୍ୟୁ। ଆଉ ତାଙ୍କର ତ ଆଲୋକ ଖମାରୀ ବ୍ଲଗ୍ ଅଛେ, ଜିଗର ଚ୍ୟାନେଲ୍ କେ।
କ୍ୟା କର୍ମା, ମୋରଟା ବି ଆଲୋକ ଖମାରୀ ବ୍ଲଗ ଅଛେ, ୟୁଟ୍ୟୁବରେ ଚେକ୍ କରିଦି ତ, ଇନଷ୍ଟାରେ ରହିବା ସବୁବେଲେ। ଇହାଦେ ଆମେ ମିଶିକିନା ୟୁଟ୍ୟୁବରେ ଏକା ପୁରା ଧ୍ୟାନ ଦେମା।
ସବେ
ତ ବସ୍ ଲାଗି ରହମା ଗାଇସ୍, କ୍ୟା କର୍ମା, ଆଉ କିଛି ଅପସନ୍ ନି ନା ଇହାଦେ।
ଖାଲି ଆପଣଙ୍କର ପ୍ୟାର ସପୋର୍ଟ ଦରକାର।
ବେଶ ପ୍ୟାର ସବୁ ଟିକେ ବନେଇ ରଖ, ଧୀରେ ଧୀରେ କରି ସବୁ କର୍ମା।
ଆଉ ସତ୍ କଥା, ଇନଷ୍ଟାଗ୍ରାମ କେ ଆର୍ ଭରସା ନେଇ ଲାଗବାର ନା, ପୁରା ଡାଉଟ୍ କମି ଗଲାନ ପୁରା, ବୁଝିଲ କି ନି ଭାଇ?
ନି ଲାଗ୍ବା।
ଜଣେ ଜଣେ କରି ହେଲେ ବି ଚଲତା, ସବେ ତ ଏଡ଼େ ବଡ଼ ଭୁଲ ନି କରିଦେବାର ନା। କିଏ ଗୋଟେ କାଣା ଗୋଟେ ଭୁଲ କରିଦେଲା, କାଣା ଗୋଟେ ଗାଇଡ଼ଲାଇନ୍ ଖିଲାପ ହେଇଗଲା, ସେଟା ଉଡ଼ିଗଲା, ସେଟା ଅଲଗା କଥା। ବଟ୍ ସବକର ଆଇଡି କେନ୍ତା ମାନେ ସ୍କାନ୍ କରି କରି, ସ୍କାନ୍ କରି କରି, ଚେକ୍ କରି କରି ଏନ୍ତା କାଟବାଟା କିଏ ତ ଠିକ୍ ହେ ଇନଷ୍ଟାଗ୍ରାମର। ବାକି ସବେ ଯଦି ଟ୍ୱିଟ୍ ବି କରବାର କଥା ଇନଷ୍ଟାଗ୍ରାମ କି କାଣା ଅସୁବିଧା, ଆଲଗୋରିଦମ୍ ବି ବତେଇ ଦେତା କି ଇ ଅସୁବିଧା ମାନେ କରୁଛ ବୋଲି ଡିଲିଟ୍ ହଉଛେ ବୋଲେ ଜାଣିଲେ ସମସ୍ତେ ସେ ଅସୁବିଧା ନେଇ ବି କରତେ କି ସେ ଭୁଲ ବି ନି କରତେ। ହେଁ ବୋଲୁଛ ମଞ୍ଜା, ଭୁଲ ଜାନିଗଲେ ଠିକ୍ ହେତା କି ନି କହ?
ହଏ ତ। ହଏ।
ଭୁଲ ବି ଜାନି ନି ପାରୁଛେଁ, ସେଟା ବି ହଉଛେ ଆକ୍ଚୁଆଲି କାଣା ଭୁଲ ହଉଛି ଭେଲ, କାଣା ଭୁଲ ଯଦି ହଉଛେ ବୋଲେ ସେ ଭୁଲଟା ନି କରତେ ନା ସମସ୍ତେ। ଭାଇ କେବକେ ସେ ଗାଇଡ଼ଲାଇନ୍ ଜାନି ପାରୁଛେଁ ଜଣା ବି ନି ପଡୁଛେ। ବାକି ଚାଲ ଦେଖମା କାଣା ହଉଛେ, ୟୁଟ୍ୟୁବରେ ଡାଲ କଣ୍ଟିନ୍ୟୁ।
ମୁଇଁ ବି ୟୁଟ୍ୟୁବରେ ଭିଡ଼ିଓ ଡାଲବି ନା।
ଫାଇନାଲି ଆମର ଯୋଗେନ୍ଦ୍ର ଦାଦା ବି ଏବେ ଆସିଲେ ଆଉ ଖମାରୀ ବାବୁ ଘରକେ ପହଞ୍ଚିଛନ୍।
ତ ଗାଇସ୍, ୟୁଟ୍ୟୁବରେ ହିଁ ଆମେ ଭିଡ଼ିଓ ବନାମା ଏବେ, ୟୁଟ୍ୟୁବରେ ହିଁ ସବୁ କିଛି ହେ ଭାଇ।
ଆଉ କେନ୍ତା ଭଲ୍ ଘରେ ଭଲ୍ ଅଛନ୍ ତ?
ୟୁଟ୍ୟୁବରେ ସବସ୍କ୍ରାଇବ କରିଥାଅ, ନୂଆ ନୂଆ ବ୍ଲଗ ଡେଲି ଆଇବା।
ଜିନ୍ଦଗିରେ ମୁସ୍କିଲ ତ ଆସୁଥିସି ଯାଉଥିସି, ହେ କି ନାଇଁ?
ପ୍ରମୋସନ ବି କରି ୟୁଟ୍ୟୁବରେ।
ତ ଏଇଟା ଗୋଟେ ପାହାଚ ହେ, ସିଢ଼ିକି ଡେଇଁକରି ଆମକେ କେନ୍ତା ଆଗକେ ଯିବାର ସେ ଚିନ୍ତା କରବାର ଅଛି।
ତ ଡେଲି ଡେଲି ସବୁ ସରିପାରବା।
ଏଇଟା ନାଇଁ କି ସିଢ଼ି ପଡ଼ିଗଲା ଯେ ଆମେ ଏବେ ଚଢ଼ମୁ, କେନ୍ତା କରି ଚଢ଼ମୁ, ଚଢ଼ବାର ଅଛି। ସିଢ଼ି ଅଛି ତ ଗୋଡ଼ ବି ଅଛି, ଉଠା।
ଫଟା ସିଢ଼ି ଯେ କେଁ ହେଲା, ରସି ବାନ୍ଧି
ହଁ, ଚା ବହୁତ ସାରା ସିଢ଼ି ବନେଇ ଦେମାର ଚଢ଼ମରି ଜାଣା ବୋଲଛେ।
ତାହେଲେ ହେଲା ନିକା ପିଲା।
ବାକି ହେନ୍ତା କଥା, ଫିଲହାଲ ଏଇଟା ଆସିଛନ୍। ଆଉ କାଲି ପରଦିନ ଯାଉଛନ୍ ବାବୁ ବାବା କେଦାରନାଥ ଧାମ କେ ଦର୍ଶନ କରବା ଲାଗି। ବହୁତ ଜଲ୍ଦି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସବା। କାଁ ବୋଲୁଛ? ୟୁଟ୍ୟୁବ ଚ୍ୟାନେଲ କେ ଜ ଜେଟ୍ ଆଣ୍ଡ ରାଇଡର କେ ପୁରା ଦବେଇ କରି ସବସ୍କ୍ରାଇବ କର, ଆର୍ ଫେସବୁକ୍ ରେ ଦୁଇଟି ଭିଡ଼ିଓ ପୁରା ଧୁମ ଡାଲ ହେଲା, ଲାଖ ଲାଖ ଭିଡ଼ିଓ ପଠେଇ ଦେମି।
ଓହୋ, ଇମାନେ ଏଇଟା ସ୍ୟାମସଙ୍ଗ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଘିନଲେ ବୋଲିକିରି ତାଙ୍କର ଆଇଡି କିଛି ନି ହେବା।
ଆଇଡି କିଛି ନି ହେବା ଅଲ୍ଟ୍ରା ସବୁ ଆମର ପାଖେ କୋଟିପତି ମାନେ ବସିଛନ୍, ବୁଝିଲ କି ନି?
ନି ତାଙ୍କର ଡର ଲାଗି ବସଲା ନ।
ଭାଇ ଦେଖ, ମୋରଟା ଉଡ଼ିଯିବ ବୋଲେ ମୁଇଁ ତ ଚାହିଁବି ମୋରଟା ଉଡ଼ିଯିବ।
ଆଲୋକ ଚାହୁଁଛନ୍, ଆଲୋକ ଚାହୁଁଛନ୍ କି ନି?
ସବୁ ପସ୍ତାମ
ଯୋଉଛେ ମାନେ ସବକର ଯୋଉ ଆର୍ ନି ଯିବାର ମାନେ ସବକର ଫିରୁ, ହେଟା ବି ଚାହୁଁଛନ୍।
ସବୁ କରିଯିବ।
ଯେନ୍ ମାନଙ୍କର ଯାଇଛେ ସେମାନଙ୍କର ବି ଫିରୁ ବୋଲି ଭାବୁଛନ୍।
ନାଇଁ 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 ଭାଇ, ଏନ୍ତା ନାଇଁ। ଦେଖ, ଇମାନଙ୍କର ଆଇଡି ଥିଲେ ଆମର ଆଇଡି ଫେର ଗ୍ରୋ କରବା, ନହେଲେ କେନା କେହି ଯିମା ଆମକେ କେନ୍ ସପୋର୍ଟ କରବା ଲାଷ୍ଟରେ, ନାଇଁ ବୁଝିଲ ନା? ତ ଦୁଇ ଲୋକର ଆଇଡି କମ ସେ କମ ଗ୍ରୁପରେ ଥିବା ଜରୁରୀ।
ନାଇଁ ଅସୁବିଧା ମାନେ ଦେଖ ଗୋଟେ ମାନେ ନି କହିଲେ କେଁ, ମାନେ ପ୍ରୋବ୍ଲେମ୍ ଅଛେ ବୋଲେ ସଲ୍ୟୁସନ୍ ତ ସିଓର ଅଛେ, ଆଜ ନି ହେଲେ କାଲକେ ବି ଅଛି।
ଦେଖ, ମୋରଟା ତ ପକ୍କା ଯିବା। ହଁ,
ବାକି ଆପଣ ମାନେ ଅଛନ୍ ବୋଲେ ଏକା ସପୋର୍ଟ ଥିବା।
ବେଶ ଏତ୍କି କହୁଛେ ଯେ ଭାଇ ମୋର ଗୁଟେ ଆଇଡି ଗଲା ନା, ସେକେଣ୍ଡ ଆଇଡି ନେଇ ଯାଉ, ଲେକିନ୍ ସେକେଣ୍ଡ ଆଇଡି ଗଲା ବେଲେ କାଁ ହେବା କି ଆର୍ ମୋର କେନି ଆଇଡି ମୁଁ ବନେଇ ନି ପାରେ ନା ଯେନ୍ଟାକି ଇନଷ୍ଟାଗ୍ରାମରେ ହେଲେ ଡର ଯିବା।
ମୋକେ ବି ଡର ଲାଗଲା ନା, ହସୁଛୁ ବୋଲି ନି ଭାବ, ଡର ପୁରା ଭିତରେ ଭରିଛି ମୋର।
ହଏ, ଗୁଟେ କାମ କଲେ ହେବା, ଆମେ ନୂଆ ଆଇଡିରେ ଖୋଲମା, ଫେସ୍ କେ ପୁରା ବ୍ଲୋଅର ମାରିଦମା ଆର୍ ବନାମା ଭିଡ଼ିଓ। ଯା
ବୁଆ ବ୍ଲଗ।
ସବୁ ଚିହ୍ନବା କି ହୋ ବ୍ଲର କରି।
ଚିହ୍ନବା କି କାଁ ହେଲା ନି ହଉ।
ଏ ମଞ୍ଜା, କେଁ ବୋଲୁଛନ୍ ବୁଝିଲ?
ହୁଁ। ହଁ,
ଫେସ୍ କେ ବ୍ଲର କରିକି ଭିଡ଼ିଓ ବନାବ।
ନି କରବି ମୁଇଁ।
ଫାଇନାଲି ବାଟ ଆସିଛନ୍ ଏବେ ଯୋଗେନ୍ଦ୍ର ଦାଦା। ମାଇ ବାପେ କାଙ୍କଡ଼ା ରାନ୍ଧି ଦଉଛନ୍ ଖାମା ବୋଲିକରି।
अभी तो दाल चावल कर रहे हैं, सब्जी बन रही है।
ଦାଲ ଚାବଲ ତ ହେରା ଉତ୍ତରାଖଣ୍ଡ ତ ମିଲବାଟା ମୁସ୍କିଲ ପଡ଼ିଯାଇଛି ଦେଖ ତ ଉପରେ, କାଁ ବୋଲୁଛ? ଆଉ ନାଇଁ କିଛି ନାଇଁ, ଅସୁବିଧା ନାଇଁ ନା, ଦେଶୀ ପିଲା ହେତି କାଣା ଅଛି, ଜମିନ ଅଛି କମେଇ କର ଖାମା, କାଣା ଡରସ? ବାସ୍ ଯେନ୍ତା ବୁଆ ମା କମେଇ ଖାଉଥିଲେ ହେନ୍ତା ଖାମା। ଆଉ ଭାବିଛି କେନ୍ତା ଅଛ କହ? ଭଲ ଅଛ?
बहुत अच्छे।
ଭଲ ଅଛ ତ?
हम्म।
ବାସ୍ ସେତ୍କି ଆମେ ଚାହୁଁଛୁ ଖାଲି। ମସ୍ତ ଦାଲ ଭାତ ରାନ୍ଧି ରାନ୍ଧି ଦଉଛ, ବିନ୍ଦାସ ଆଲୋକ ଖାଉଛ, ମୋଟା ସୋଟା ହଉଛ କାହେଁ?
और क्या करें बोलो तो।
ଆଉ କାମ ଧାମ ଟିକେ ପଠାବ ଖରା ଦେ ଟିକେ ଟିକେ।
खाना तो चाहिए ही ना।
ଖାନା ତ ଚାହିଏ ଆକ୍ଚୁଆଲି ଯେ।
क्या कर सकते हैं। जोगेंद्र भैया तो देखिए सीटी मार दिया है ना।
କେନ୍ତା ବ୍ଲଗ ବନସି ଦେଖ। ଯୋଗେନ୍ଦ୍ରା କେ ଦା କେ ଦେଖଲା ପରେ କୁକର ବି ସିଟି ମାରୁଛି।
ତ ଭାଇ, ଆଲୋକ ଘରକେ ଆସିଥିଲୁ ଆଉ ଆକ୍ଚୁଆଲି ଆଇଡି ମାନେ ଗୋଟେ ବେନ୍ ଥିଲା, ଏବେ ଗୋଟେ ହେଇଗଲା, ମାନେ ଦୁଇଟା।
ବହୁତ ମହା ମୁସ୍କିଲ କଥା ଭାଇ, କାଣା କହେମି ଆଉ। ଯେତ୍କି ସ୍ୟାଡ୍ ହେତେ ଯାଉଛୁଁ ହେତ୍କି ସ୍ୟାଡ୍ର ଖବର ଶୁଣାଉଛି। ଦେଖ ଏବେ ରିସେଣ୍ଟ ଆମେ ମାନେ ଆମର ଆଲୋକର ଆଇଡି ସକାଳ ସକାଳ ଯାଇଥିଲା, ଯେନ୍ଟା ମେନ୍ ଆଇଡି, ହଁ ଛାଡ଼ ସେଟା ଗଲା ବଏନୁ, ବଟ୍ ସେକେଣ୍ଡ ଆଇଡି କେ ବାଲାନ୍ସ କରିକି ରଖୁଥିନୁ। ଏବେ ସେକେଣ୍ଡ ଆଇଡି ବି ଜଷ୍ଟ ଏବେ ଯେମିତିକି 50K ପୁରୁଥିଲା ନ, ସେ ଆଇଡି ବି ଚାଲିଗଲା। ତ ପଜାଡ଼େ ହାଡ଼େ ଯୋଗେନ୍ଦ୍ର ଦା ବି ଅଛନ୍, ସେ ବି ଡରୁଛନ୍, ସବକେ ଡର ଲାଗୁଛେ ଭାଇ କି କେତେବେଲେ କାର ଆଇଡି ପଲେଇଯିବା ଜଣା ନି ପଡ଼ବା। କାଣା ଆର୍ କହେମି ତାଲି ଭାଇ। ହ୍ୟାଲୋ ପାର୍ଟନର, ଡିମୋଟିଭ ହେବାର୍ ନିନ, କିଛି ଭାବବାର୍ ନିନ, କାଏଁ ଯେ ବୋଇଲେ ସମକରଟା ହଉଛି। ହେଲା ତିଆର କାଏଁ କର୍ମା କହନ?
ଡିମୋଟିଭେଟ୍ ହେବା କିଛି ରିଜନ୍ ନାଇଁ। ରିଜନ୍ କାଣା ହଉଛି କି ଯଦି ଆମର ଗୋଟେ ଆଇଡି ସସ୍ପେଣ୍ଡ ହେଲା, ଆମେ ଯଦି ନୂଆ ଆଇଡି ବନେଇ ପାରତୁ,
ସେଟା ବଞ୍ଚଲା।
ଲେକିନ୍ ଇ କାଣା କରୁଛେ, ଆମେ ନୂଆ ଆଇଡି ବନଉ ସାରା କାହିଁକି ରିମୁଭ୍ କରିଦଉଛି।
କରିଦଉଛି।
ତ ସେଟା ହେଲା ସବକନୁ ବଡ଼ ପ୍ରୋବ୍ଲେମ୍ ଇନଷ୍ଟାଗ୍ରାମରେ, ନାହେଲେ କିଛି ଟେନସନ୍ ନାଇଁ ନା।
ସତ୍ କଥା, ହେଟା ଏକା ମେନ୍ ପ୍ରୋବ୍ଲେମ୍ ହେ।
ହେ।
ଯୋଗେନ୍ଦ୍ର କାଣା ଦାଦା, କାଣା କହବାକେ ଚାହବ?
ମୁଁ ଖାଲି ଏତ୍କି କହେମି ଯେ
ନୂଆ ଆଇଡି କେ ବଞ୍ଚା ହଉ ଯେନ୍ଟା ବନାଲା କି ନାଇଁ?
କିଛି ବି ନି କର, ଫେର୍ ଗା କାମ କର।
ନୂଆ କର ଶୁରୁଆତ କର୍ମା କିଛି ନାଇଁ କେଁ? ଜମେ କରି ୟୁଟ୍ୟୁବ ଫେସବୁକ୍ ରେ ଚାପି କରି ଚାଲ।
ଯେତେ କମେଇଛ 100 100 ଟଙ୍କା ଆନ।
ହେନ୍ତା କେ?
ମୁଇଁ ତମ ତାମାନେ ଚଘାମି କେଦାରନାଥ ବାବା କି।
ସତେ କେ? ଆର୍ ଶନି ମେଲା ବି କରବ?
ଶନି ମେଲା ନି କରୁ ତାର।
ମେଟା ଲାଇ କରିଦେବାର ପଡ଼ବ।
ମେଟା ମେଲା କରମା, ମେଟା ମେଲା। ଭଗବାନ।
ଶନି ଆଇଡି ବିକା ଲାଗା ଲାଗେ। ଏଥି ଗୋଟେ ଅଛି ଟିକେ ଅଧେ।
ଆଉ କାଣା କହେମି ଭାଇ, ଭାବ କଥା କେତେ ଦୂର ପଲେଇ ଗଲାନ। ଦେଖୁ ଦେଖୁ ଆଇଡି ଏନ୍ତା ଦେଖୁଛନ୍, ଜାନଲ କି ନି? ଜଷ୍ଟ ଦେଖୁଥିଲେ, ଦେଖୁ ଦେଖୁ ଆଇଡି ପଲେଇ ଯିବାର ଗୋଟେ ଛୋଟ କଥା ନି ସେ ଭାଇ। ଟାଇମ୍ ହେଇଗଲା, ଦାଦା ଯାଉଛନ୍ ବାବା ଭୋଲେନାଥ କି ଦରବାର କେଦାରନାଥ। ଆଉ ଏତେ ଖାଲି ଭଗବାନ ପାଇଁ ପ୍ରାର୍ଥନା କରୁଛ, ସମସ୍ତଙ୍କର ଆଇଡି ଭଲସେ ରହୁ। ଆଉ ଯେନ୍ତା ପହଚାନ ଥିଲା ହେନ୍ତା ପହଚାନ ବନୁ, ଆପଣଙ୍କର ପ୍ୟାର ସପୋର୍ଟ ସବୁବେଳେ ରହୁ। କାଁ ବୋଲଛ? ଭଲସେ ଯିବ।
ୟୁଟ୍ୟୁବ କେ ସବେ ଯୋ, ଖାଲି ଜେଟେନ ରାଇଡର ୟୁଟ୍ୟୁବ ଚ୍ୟାନେଲ କେ ଆଉ ସବସ୍କ୍ରାଇବ ମାର, ଭିଡିଓ ବିଲକୁଲ नहीं ଆନୁଥି।
ସବସ୍କ୍ରାଇବ ମାର। ପୁରା।
ଇନଷ୍ଟା କେ ଛାଡ଼ି ଦେଲି ନା।
ବାସ୍।
ସିଧା ୟୁଟ୍ୟୁବ କେ।
ତୁମେ ଦେଖିଛ ଖାଲି କେଦାରନାଥ ସବ ଭ୍ୟୁ କାଲକେ ଅପଲୋଡ ଥିବା ନ।
ଚલો ମିଲମା।
ମିଲମା ଆଗକେ। ଫାଇନାଲି ଟାଇମ୍ ହେଲା 12, ଆଉ ଯୋଗେନ୍ଦ୍ର ଦାଦା ହରବର ଅଛନ୍, କାଁ ବୋଲେ ସେ ଯାଉଛନ୍ କେଦାରନାଥ। ଠିକ୍ ଅଛି, ଦେଖ ଚାଲିଲେ ଗାଡ଼ି ଆରମ୍ଭ କଲେ ଫେରା ନା ଯାସି ଗାଡ଼ି ଦେଖ ରେସ୍।
ଯେତେ ଫଲୋୱର ଯେତେ ମିଲିୟନ ଥାଉ, ସବକ ଡିଲିଟ୍ କରିଦଉଛି ଜାଣିଲ।
ଏ ଦେଖ ଗାଡ଼ି ଦେଖ ଭାଇ,
ଡିଲିଟ୍ ବେଲେ ପରମାନେଣ୍ଟ ନି ହେବାର ହୋ, ଆସବା ଫେର୍, ଲେକିନ୍ ଟାଇମ୍ ଲାଗିଯିବ।
5 ମିନିଟ୍ ନି ଲାଗେ ଗାଁ କେ ତାକର ହେଲା। ଦେଖ, ଦେଖି ନି ପାର କେତେ ସେକେଣ୍ଡରେ, 2-3 ସେକେଣ୍ଡରେ 1 କିଲୋମିଟର।
ଦେଖିକରି ଆବ ତାତୁରୁ।
ଆଦେ ଦେଖ, ଇମାନେ ଏନ୍ତା ବୋଲଛନ୍, ଏମାନଙ୍କର ଆଇଡି ପୁରା ସେଭ୍ ଅଛି ହୋ, ଏଥିରେ ଖୁସ୍ ଅଛନ୍। ଏନ୍ତା ନି ହେବାର କଥା ଖମାରୀ ବାବୁ।
ମିଲିୟନ ବାଟେ ଭ୍ୟୁଜ ଅଛି। ଭଲିବଲ ଖେଲବାର ଦରକାର ସବୁଦିନ। ଗୋଲ ମାର ଲାଗସନ୍ ଆମର ଗାଁ ପିଲାମାନେ, ନେଟ୍ ଚିରା ଚିରି ହେସନ୍।
ଠିକ୍
ହେଟା ଦେଖ ମିଲିୟନ ବାଟେ ଆସି।
ଠିକ୍ ଅଛି, ଆମେ ଯାସୁଁ।